ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ୱେଲ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ହେବ ଅବପାତ। ତେବେ ଗତିପଥ ନେଇ ଆକଳନ ହୋଇନାହିଁ, ଅବପାତ ପରେ ହିଁ ଏହା ସ୍ପଷ୍ଟ ହେବ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଏକ ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ତୀବ୍ର ହୋଇ 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ପ୍ରଭାବରେ କାଲି ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। 4 ଓ 5 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କାଲି ପରଠୁ ପବନର ବେଗ ତୀବ୍ର ହେବ। 4ରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ସହିତ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 80ରୁ 90 କିଲୋମିଟର ଏବଂ ଝଟକା ପବନ 100 କିଲୋମିଟର ପ୍ରତି ଘଣ୍ଟା ଛୁଇଁବା ସମ୍ଭାବନା ରହିଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେଠାକୁ ଅଧିକ ଟିମ୍ ମଧ୍ୟ ପଠାଯିବ। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଉମାକାନ୍ତ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପୂର୍ବ ବଙ୍ଗୋପସାଗର ଯେଉଁ
ସାର୍, ଆରମ୍ଭ କରନ୍ତୁ, ଷ୍ଟାର୍ଟ କରନ୍ତୁ।
ଆମର
ଅଲ୍ ସେଟ୍। ସାର୍, କ'ଣ ଅପଡେଟ୍ ଅଛି ବର୍ତ୍ତମାନ? ଲୋ ପ୍ରେସର କ'ଣ ଡିପ୍ରେସନ ରୂପ ନେଇଗଲାଣି ନା ନେଇନି?
ଲଘୁଚାପ କ୍ଷେତ୍ର ଯେଉଁ ଗତକାଲି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ୟାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତାର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ବର୍ଷାର ପ୍ରଭାବ ପାଇଁ, ଯେହେତୁ ବର୍ତ୍ତମାନ ତାର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ କି କେମିତି ରହିବ ତାର ଗତିପଥ, ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ ସେ ବିଷୟରେ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ, ଜଗତସିଂହପୁର, ଏଇ 4 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର 4 ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 6 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏ ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କର ଯେଉଁ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ। ତେଣୁ ଅର୍ଥାତ୍ ଆପଣଙ୍କ 4 ତାରିଖରେ ସର୍ବାଧିକ ପ୍ରଭାବ ରହିବ। 5 ତାରିଖ ପରଠାରୁ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଧୀରେ ଧୀରେ ରହିବା ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ 6ଟି ଜିଲ୍ଲା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି ପୁରୀ ଜିଲ୍ଲାରେ ମଧ୍ୟ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତାପରେ ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଠିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।